ପବିତ୍ର ହୋଲି ସମସ୍ତଙ୍କୁ ଅଭିନନ୍ଦନ। ହୋଲିକା ଦହନ ପରେ, ରାକ୍ଷସୀ ହୋଲିକାର ଦହନ ପରେ ସମସ୍ତ ଦେବତ୍ୱ ମନୋଭାବ ସର୍ବେ ଏକାକାର ହୋଇ ହୋଲି ଖେଳିବେ, ସବୁ ରଙ୍ଗରେ ରଙ୍ଗାୟିତ ହେବେ। ଆସିବ ବସନ୍ତ, ଧରଣୀ ରଣା ହସି, ଧରଣୀ ଧରା ହସି ଉଠିବ ଏବଂ ବିଭିନ୍ନ ରଙ୍ଗ, ପ୍ରଭୁଙ୍କର ରଙ୍ଗ, ସବୁ ରଙ୍ଗର ଉର୍ଦ୍ଧ୍ୱରେ, ସବୁ ରଙ୍ଗରେ ରଙ୍ଗିଆନ ଆମର ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଆଜି ସମସ୍ତେ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଆମ ପାଖରେ ବିରାଜମାନ ଅଛି ମଣ୍ଡପରେ। ଆମେ ସମସ୍ତେ ହୋଲି ଖେଳୁଛୁ ମା ଉତ୍ସବରେ ଆନନ୍ଦ। କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ରାମ। ନିଶ୍ଚିତ ଭାବେ ଆନନ୍ଦ, ଆଜିର ଆନନ୍ଦ କହିଲେ ନ ସରେ। ମହାନନ୍ଦରେ ମୁଁ ନାଚୁଛି, ସମସ୍ତଙ୍କୁ ନଚାଉଛି। ଆମର ସଂସ୍କୃତି, ଆମ ସଂସ୍କୃତି, ଆମ ପରମ୍ପରା ହିଁ ଆଧ୍ୟାତ୍ମିକ। ଆମେ କୌଣସି କଥାରେ ବିଶ୍ୱାସ କରୁନା। ଆଜି ସମସ୍ତେ ଯିଏ ଯାହାକୁ ସମସ୍ତଙ୍କୁ ଅଧିକାର ଅଛି। ବିଭିନ୍ନ ରଙ୍ଗ ଆଣିବେ, ବିଭିନ୍ନ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରିବେ। ଆଜି ଏକାକାର ହେଇଯିବା, ସମସ୍ତେ ହୃଦୟକୁ ହୃଦୟକୁ ମିଶିଯିବା, କୌଣସି ଭେଦଭାବ ଅନ୍ତର ପାନ୍ତ ନଥିବ। କେତେ ଆନନ୍ଦର ସହିତ ଆଧ୍ୟାତ୍ମିକ ହୋଲି ଉତ୍ସବ ଆମେ ପାଳନ କରୁଛୁ।
ଆଜି ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ହୋଲି ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଏଇଟା ତ ଗୋଟେ ରଙ୍ଗର ପର୍ବ, ଭାଇଚାରାର ପର୍ବ। ସେଥିପାଇଁ ଆମେ ସବୁ ସାଧାରଣ ଲୋକ, ପଲିଟିକାଲ ଲୋକ ସବୁ ଏଠି ମିଳିମିଶି ଆମେ ହୋଲି ଖେଳୁଛୁ। ଆପଣ ଦେଖିବେ, ପୁରା ଦୁନିଆ ଯେବେ ଟେନସନରେ ଅଛି, କେବଳ ଆମେ ହିନ୍ଦୁସ୍ତାନରେ ହିଁ ଶାନ୍ତିରେ ଖୁସିରେ ଆଜି ଆମେ ଖେଳୁଛୁ ହୋଲି। ଆଉ ସେଇଟା କାହା ଯୋଗୁଁ ଆପଣ ଭଲ ହେଇକି ଜାଣିଛନ୍ତି।
ଆମର ପୁରା ବ୍ରହ୍ମପୁର ଜିଲ୍ଲାରେ ସବୁ ଜାଗାରେ ହୋଲି ଲୋକମାନେ ମାନୁଛନ୍ତି, ଭଲ ସୁରକ୍ଷିତ ଭାବରେ ମାନୁଛନ୍ତି। ସମସ୍ତଙ୍କୁ, ସମସ୍ତଙ୍କର ପରିବାରକୁ, ପୁରା ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୋର ହୋଲିର ଅଭିନନ୍ଦନ और ବିଶେଷ ଜଣାଉଛି।